ସମସ୍ତ ସାହିତ୍ୟ ଅନୁରାଗୀ ମୋର ପ୍ରିୟ ବନ୍ଧୁମାନଙ୍କୁ ମୋର ପ୍ରଣାମ ଜ୍ଞାପନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଲୋକ ସାହିତ୍ୟର ପୃଷ୍ଠଭୂମି, ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ। ଆଜି ଆମେ ଲୋକ ସାହିତ୍ୟର ପ୍ରତିଟି ଦିଗକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆମେ ପ୍ରଥମେ ଲୋକ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ କିଛି ତଥ୍ୟ ଜାଣିବା, କାରଣ ଲୋକ ସାହିତ୍ୟର ପୃଷ୍ଠଭୂମିକୁ ଆମେ ଯଦି ଆଲୋଚନା କରିବା, ଆମେ ତା'ର ମୂଳ ଉତ୍ସକୁ ଖୋଜିବାକୁ ପଡ଼ିବ, ନହେଲେ ଲୋକ ସାହିତ୍ୟର ମୂଳ ଉପାଦାନ ବା ମୂଳ ଉତ୍ସଟି କେଉଁଠୁ ସୃଷ୍ଟି ହୋଇଛି ତାହା ଆମେ ଜାଣିପାରିବା ନାହିଁ। ତେବେ ଆମେ ସାଧାରଣତଃ ଲୋକ ସାହିତ୍ୟର ପୃଷ୍ଠଭୂମିକୁ ଆମେ ଯଦି ଆଲୋଚନା କରିବା, ପ୍ରଥମତଃ ଆମେ ଏହାର ଐତିହାସିକ ପୃଷ୍ଠଭୂମିକୁ ଯିବାକୁ ପଡ଼ିବ, ନଚେତ୍ ଆମେ ଲୋକ ସାହିତ୍ୟର ମୁଖ୍ୟ ଉତ୍ସ ପାଖରେ ପହଞ୍ଚି ପାରିବା ନାହିଁ। ତେଣୁ ଲୋକ ସାହିତ୍ୟର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଯଦି ଜ୍ଞାତ ନହେଲେ ଆମେ କ'ଣ ଲୋକ ସାହିତ୍ୟର ମୂଳ ଉତ୍ସକୁ ଆମେ ଜାଣିପାରିବା ନାହିଁ। ତେବେ ସାହିତ୍ୟିକ ଯୁଗର ବିକାଶ ଧାରାରେ ଆମେ ଯଦି ଆଲୋଚନା କରିବା, ତେବେ ଆମେ ଜାଣିଛେ ଯେ ଲୋକ ସାହିତ୍ୟଟି ଖ୍ରୀଷ୍ଟୀୟ ନବମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଆବିର୍ଭାବ ଘଟିଛି। ଏହାକୁ ମଧ୍ୟ ଆମେ କହୁଛେ ମୌଖିକ ସାହିତ୍ୟ ବା କଥିତ ସାହିତ୍ୟ ଭାବରେ ଆମେ ଅଭିହିତ କରିଛେ। ସେଭଳି ବିଶେଷ କରି ଆମର ଲୋକ ସାହିତ୍ୟର ସୃଷ୍ଟି ଆମର ପଲ୍ଲୀ ଜନଜାତିଙ୍କ ବିକ୍ଷିପ୍ତ ଚିନ୍ତନରୁ ଘଟିଛି ବୋଲି ଆମର ମନରେ ଗୋଟିଏ ରହିଛି ଧାରଣା। ଏହାର ପରିସର ଅତ୍ୟନ୍ତ ବ୍ୟାପକ, ଆମେ ଏହାକୁ କଦାପି ହେଲେ କ'ଣ ସୀମିତ କରି ରଖିପାରିବା ନାହିଁ। ସେହିପରି ଆମେ ଯଦି ଲୋକ ସାହିତ୍ୟକୁ ବ୍ୟାପକ ଆଲୋଚନା କରିବା, ତେବେ ଆମକୁ ପ୍ରଥମେ ତିନୋଟି ଧାରା ଦେଇ ଯିବାକୁ ପଡ଼ିବ। ସେ ଧାରାଟି ହେଉଛି, ଆମେ ଦେଖିବା ପ୍ରଥମେ ଆମେ ଦେଖିବା ଲୋକ ସମାଜ, ତାପରେ ଆମର ଆସିବ ହରି ଲୋକବିଦ୍ୟା, ତାପରେ ଲୋକ ସାହିତ୍ୟ। ଯଦି ଆମେ ଲୋକ ସମାଜ ଏବଂ ଲୋକବିଦ୍ୟାକୁ ବାଦ ଦେଇଦେବା, ତାହେଲେ ଲୋକ ସାହିତ୍ୟ କଦାପି ସୃଷ୍ଟି ହୋଇପାରିବ ନାହିଁ। ଲୋକ ସାହିତ୍ୟ ସୃଷ୍ଟି ହେବା ପାଇଁ ଲୋକ ସମାଜ ଏବଂ ଲୋକବିଦ୍ୟାର ନିତ୍ୟାନ୍ତ ଆବଶ୍ୟକ ରହିଛି। ସେହିପରି ଲୋକ ସମାଜ ହେଉଛି ଲୋକ ସାହିତ୍ୟର ମୂଳ ଉତ୍ସ। ପଲ୍ଲୀ ଜୀବନର ଗ୍ରାମୀଣ ସମାଜରୁ ହିଁ ଅନେକ ବିକ୍ଷିପ୍ତ ଚିନ୍ତନରୁ ଆମେ ଲୋକ ସାହିତ୍ୟର ମୁଖ୍ୟ ଉପାଦାନକୁ ସଂଗ୍ରହ କରିଥାଉ। ଏହି ଧାରାରେ ଆମେ ଯଦି କ'ଣ ଏହି ଧାରାରେ ଯଦି ବିଚାର କରିବା, ତେବେ ଲୋକ ସମାଜକୁ ଦୁଇ ଗୋଟି ଶ୍ରେଣୀରେ ଆମେ ଭାଗ କରିପାରିବା। କ'ଣ ଆମେ ପ୍ରଥମେ ତାକୁ ପ୍ରାକ ଅଗ୍ନିକାଳ, ଯେଉଁଟାକୁ ଆମେ କହିପାରିବା ପ୍ରି ଫାୟାର ଏଜ୍, ଆଉ ଗୋଟେ ହେଉଛି ପରବର୍ତ୍ତୀ ଅଗ୍ନିକାଳ, ଯାହାକୁ ଆମେ କହିବା ପୋଷ୍ଟ ଫାୟାର ଏଜ୍। ଏହିପରି ଆମେ ଐତିହାସିକ ପୃଷ୍ଠଭୂମିକୁ ଭୂମିରୁ ହିଁ କ'ଣ ଲୋକ ସାହିତ୍ୟର ମୂଳ ବୀଜଟି ବିକଶିତ ହୋଇଥିଲା ବୋଲି ଆମେ ଜାଣିପାରିବା। କାରଣ ଲୋକ ସାହିତ୍ୟର ସୃଷ୍ଟି ହେଉଛି ବହୁ ପ୍ରାଚୀନ କାଳରୁ। ଏହା ଆଦିମ ମଣିଷର ନିଆଁର ବ୍ୟବହାର ପୂର୍ବରୁ ଆରମ୍ଭ କରି ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଅନେକ ବୃତ୍ତିଗତ ଶୈଳୀକୁ ଆଧାର କରି ଗତିଶୀଳ ହୋଇଛି। ସେହିଭଳି ଆଦିମାନବ ଯେତେବେଳେ ସୃଷ୍ଟି ହେଲା, ସେ ବଣ ଜଙ୍ଗଲରେ ରହି ନିଜକୁ ନିଜେ ଗଢ଼ି ତୋଳିବାକୁ ପ୍ରୟାସ କଲା ପ୍ରଥମେ। ତାପରେ ଧୀରେ ଧୀରେ ନିଆଁର ଆବିଷ୍କାର ଜାଣିବା ପରେ ସେ ଅନେକ ଚିନ୍ତନ କରି ନୂତନ ଜ୍ଞାନ ଶକ୍ତିକୁ ଆଧାର କରି କଞ୍ଚା ମାଂସ କ'ଣ ବଦଳରେ ପୋଡ଼ା ମାଂସ ଖାଇବାକୁ ଆରମ୍ଭ କଲା। ଇଏ ହେଉଛି ତା'ର ଗୋଟିଏ ଐତିହାସିକ ପୃଷ୍ଠଭୂମି, କିପରି ମଣିଷ ତା'ର ବିକ୍ଷିପ୍ତ ଚିନ୍ତନକୁ ସେ କ'ଣ କରିଛି, ଡେଭଲପ୍ କରିଛି, ଉନ୍ନତ କରିଛି। ପ୍ରଥମେ କିପରି ଥିଲା, ଯେଉଁଟାକି ଆମେ କହୁଛେ ପ୍ରାକ ଅଗ୍ନିକାଳ। ପ୍ରାକ ଅଗ୍ନିକାଳ ଯୁଗରେ ମଣିଷ କିପରି ଥିଲା, ପରବର୍ତ୍ତୀ ଅଗ୍ନିକାଳରେ ମଣିଷ କିପରି ଥିଲା, କିନ୍ତୁ ଧୀରେ ଧୀରେ ତା'ର ବୌଦ୍ଧିକ ଶକ୍ତିଟା କେମିତି ବିକଶିତ ହେବାରେ ଲାଗିଛି। ଧୀରେ ଧୀରେ ସେ ବଣ ଜଙ୍ଗଲରେ ରହୁଥିଲା, ଜଙ୍ଗଲର ଶିଖରରେ ରହୁଥିଲା ପାହାଡ଼ ଦେଶରେ। ଧୀରେ ଧୀରେ ସେ କିପରି ନିଆଁର ଆବିଷ୍କାର ଜାଣିଲା, ନିଆଁର ଆବିଷ୍କାର ଫଳରେ କେମିତି ଆସିଲା ସମତଳ ଭୂମିକୁ। ସମତଳ ଭୂମିରେ ସେ ଦେଖିଲା ନଦୀ ଝରଣା ମାନ ସବୁ ବୋହି ଚାଲୁଛି। ସେଠାରେ ସେ ନିଜର ଜୀବନଶୈଳୀକୁ ଅତିବାହିତ କରିବାକୁ ଚାହିଁଲା। ଆଉ ଯେଉଁ ଯାଯାବର ଜୀବନଯାପନ କରୁଥିଲା, ତାହାକୁ ମଧ୍ୟ ସେ ପରିତ୍ୟାଗ କରି ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବସତି ସ୍ଥାପନ କଲା ଏବଂ କଞ୍ଚା ମାଂସ ବଦଳରେ ସେ କ'ଣ ନିଆଁର ଆବିଷ୍କାର ଫଳରେ କ'ଣ ହେଲା? ପୋଡ଼ା ମାଂସ ଖାଇଲା। ଟିକେ ତାଠୁ ଟିକେ ଉନ୍ନତମାନର ସ୍ୱାଦ ସେ ଚାଖିଲା, ଯାହାଫଳରେ ତାର ଉନ୍ନତ ଧରଣର ଚିନ୍ତାଧାରା ସୃଷ୍ଟି ହେଲା। ତାପରେ ସେ କ'ଣ ହେଲା? ଆଦିମାନବ ନିଆଁର ବ୍ୟବହାର ପରେ ସେ ଅନେକ କ୍ଷେତ୍ରରେ ତାର ବ୍ୟାପକ ପରିବର୍ତ୍ତନ ଆମେ ଦେଖିପାରିଛେ। କିପରି? ମୁଁ ଏନୁ କହୁଥିଲି କ'ଣ, ଭୌଗୋଳିକ ବିସ୍ତାର ଘଟିଲା। ଯେଉଁ ତାର ଥିଲା ପରିବର୍ତ୍ତନ, ଗୋଟେ ସ୍ଥାନର ପରିବର୍ତ୍ତନ ଘଟିଲା, ଭୌଗୋଳିକ ବିସ୍ତାର ମାନେ ଯାଯାବର ଜୀବନଯାପନ ଥିଲା, ଗୋଟେ ସ୍ଥାନରେ ସ୍ଥାୟୀ ହେଇକି ରହିଲା। ତାପରେ କାମ କରିବା ପାଇଁ ପ୍ରଚୁର ସମୟ ପାଇଲା। ଅନେକ ଚିନ୍ତନ ସିଏ ଦେଖିଲା। ଚିନ୍ତନ କରି ସେ ଚାହିଁ ଭାବିଲା ଯେ କ'ଣ କିଛି ଗୋଟେ ନୂଆ କରି ଦେଖିବ। କିଛି ଗୋଟେ ଆଗ୍ରହ ସୃଷ୍ଟି ହେଲା ତା ମନରେ କିଛି କିଛି ନୂଆ ଜ୍ଞାନ ଆହରଣ କରିବା ପାଇଁ। ତେଣୁ ତା ପାଖରେ ପର୍ଯ୍ୟାପ୍ତ ମାତ୍ରାରେ କ'ଣ ହେଲା? ସମୟ ରହିଲା ଏବଂ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଆବିଷ୍କାର କଲା। କ'ଣ ସେ ସେତେବେଳେ କ'ଣ କରୁଥିଲା? ଦଳବଦ୍ଧ ଭାବରେ ଜୀବନଯାପନ କରୁଥିଲା ଏବଂ ବଣ ଜଙ୍ଗଲରେ ରହିକି ବକଳ ପିନ୍ଧୁଥିଲା ଏବଂ କଞ୍ଚା ମାଂସ ଖାଉଥିଲା। ବିଭିନ୍ନ ପ୍ରକାର ପଥରରେ ମଧ୍ୟ ସେ ବିଭିନ୍ନ ପ୍ରକାର ଅସ୍ତ୍ର ସେ ସମୟରେ ତିଆରି କରୁଥିଲା। ଏବଂ ତାପରେ ଯେତେବେଳେ ନିଆଁର ଆବିଷ୍କାର ଘଟିଲା, ସେ ଅନେକ ପ୍ରକାର ଉନ୍ନତମାନର ଅସ୍ତ୍ର ତିଆରି କଲା, ଯେମିତି ଟାଙ୍ଗିଆ ହେଉ, ବର୍ଚ୍ଛା ହେଉ ଏବଂ ଛୁରା ହେଉ। ସେ କ'ଣ କଲା? ପଥରରେ ଘଷି ଘଷି ତାକୁ ବିଭିନ୍ନ ପ୍ରକାରର ଶୈଳୀରେ ମାରଣାସ୍ତ୍ର ମାନେ ତିଆରି କରି ହିଂସ୍ର ଜନ୍ତୁମାନଙ୍କ ଠାରୁ ନିଜକୁ ରକ୍ଷା କଲା। ତାପରେ ଆମେ ଦେଖିବା, କଞ୍ଚା ମାଂସ ପରିବର୍ତ୍ତେ ପୋଡ଼ା ମାଂସର ସ୍ୱାଦ ସେ ଚାଖିଲା। ଆଗରୁ ସେ କଞ୍ଚା ମାଂସ ଖାଉଥିଲା, ତାପରେ ସେଠୁ ପୋଡ଼ା ମାଂସ ଖାଇଲା ନିଆଁର ଆବିଷ୍କାର ଫଳରେ। ତାପରେ କ'ଣ ହେଲା? ନୂତନ ବସ୍ତୁର ଆବିଷ୍କାର କଲା। ନୂଆ ନୂଆ ଜିନିଷ, କିଛି କିଛି ନୂଆ ଚିନ୍ତନ କରି ନୂଆ ନୂଆ ଜିନିଷ ସିଏ ଆବିଷ୍କାର କରି ନିଜକୁ ଏକ ଉନ୍ନତ ଶୈଳୀରେ ବଞ୍ଚିବା ପାଇଁ ସିଏ ଚେଷ୍ଟା କଲା। ଏହିପରି ଭାବରେ ଆମେ ଦେଖିବା, ଲୋକ ସାହିତ୍ୟର ଐତିହାସିକ ପୃଷ୍ଠଭୂମିକୁ ଆମେ ଯଦି ଏହିଭଳି ଗୋଟିଏ ଧାରାରେ ଆଲୋଚନା କରିବା, ତେବେ ଆମେ ସ୍ପଷ୍ଟ ହେବା ଯେ ଲୋକ ସାହିତ୍ୟର ମୂଳାଧାର ଥିଲା କ'ଣ? ସେହି ସମୟର ଲୋକ ସମାଜ। ଯଦି ବା ଲୋକ ସାହିତ୍ୟର ପରମ୍ପରା ହେଉ କିମ୍ବା ସଂସ୍କୃତି ଓ ଅନ୍ୟ ଅନେକ କ'ଣ ନୂତନତା ସୃଷ୍ଟିରେ କିଛି ବି ଯାହା ସବୁ ବିକାଶ ଘଟିଛି ଆମର ଲୋକ ସମାଜରେ, ସବୁ ଲୋକ ସମାଜର ପ୍ରଭାବରେ ହିଁ ବିକାଶ ହୋଇଛି। ଯେଉଁ ସବୁ ଆମେ ସବୁ ଦେଖୁଛେ, ଲୋକ ସାହିତ୍ୟରେ ଯାହା ସବୁ ବି ଆଜି ପର୍ଯ୍ୟନ୍ତ ହଉ ବିକାଶ ଘଟିଛି, ତାହାର ପ୍ରଭାବ ପଡ଼ିଛି କାହାରି? ଲୋକ ସମାଜର ବହୁଳ ମାତ୍ରାରେ ପ୍ରଭାବ ପଡ଼ିଛି। ତେବେ ଲୋକ ସମାଜ ଦ୍ୱାରା ଲୋକ ସାହିତ୍ୟର ବିକାଶ କ'ଣ ଅସମ୍ଭବ ହେଲା। ଲୋକ ସମାଜ ବିନା ଆମର ଲୋକ ସାହିତ୍ୟର ବିକାଶ ଭାବିବା ଅସମ୍ଭବ। ତେଣୁ ଲୋକ ସମାଜ ବିନା କ'ଣ ଲୋକ ସାହିତ୍ୟର ଗୋଟିଏ ପରିକଳ୍ପନା ବି ଆମ ପାଖେ ସମ୍ଭବପର ନୁହେଁ। ତେଣୁ ଆମେ ଏଠି ସ୍ପଷ୍ଟ ହେବା ଯେ ଲୋକ ସାହିତ୍ୟର ଯଦି ବା କିଛି ବିକାଶ ଘଟିଛି, ତାହା ପ୍ରଥମ ମୂଳଦୁଆ ସୃଷ୍ଟି ହୋଇଥିଲା କେଉଁଠୁ? ଲୋକ ସମାଜରୁ। ତାପରେ ଧୀରେ ଧୀରେ ଏହା ବିକାଶ ଲାଭ କଲା କେଉଁଠିକି? ଲୋକ ବିଦ୍ୟା। ସିଏ କିଛି ବିଦ୍ୟା ଆହରଣ କଲା ଲୋକ ସାହିତ୍ୟର ଉନ୍ନତିରେ ଶିଖରରେ ପହଞ୍ଚିବା ପାଇଁ, ଉନ୍ନତିର ଶିଖରରେ ପହଞ୍ଚିବା ପାଇଁ। ତାପରେ ଲୋକ ସମାଜ ଧୀରେ ଧୀରେ ଅନେକ ଜ୍ଞାନ କୌଶଳକୁ ସେ ଆହରଣ କଲା। ଯେମିତି ଆଦି ମାନବର କ'ଣ ସଭ୍ୟତା ଯେତେବେଳେ କ'ଣ ହେଲା, ବିକାଶ ଲାଭ ହେଲା, ସେ ଧୀରେ ଧୀରେ ନୂତନ ଜ୍ଞାନ କୌଶଳକୁ ଆପଣେଇଲା। ନିଜସ୍ୱ ଶୈଳୀରେ ଅନେକ ବୃତ୍ତିକୁ ଆପଣେଇ ନୂଆ ନୂଆ ଜୀବନଯାପନ କରିବା ପାଇଁ ସେ ମନ ବଳେଇଲା ଏବଂ ଅନେକ ବୃତ୍ତିକୁ ମଧ୍ୟ ଆପଣେଇଲା। କିଏ ଜାଲ ବୁଣିଲା ତ କିଏ ତନ୍ତ କାମ କଲା, ସେ ତନ୍ତି, ଏବଂ କିଏ କୁମ୍ଭାର କାମ କଲା। ଏଇଭଳି ଅନେକ ବୃତ୍ତିକୁ ସେ ଆପଣେଇ ନାନା ପ୍ରକାର ଜୀବନଯାପନ ଶୈଳୀରେ ନିଜର ଏକ ନୂତନ ଜୀବନ ଅୟମାରମ୍ଭ କଲା, ଯାହାଫଳରେ କି ତା'ର ସାଂସ୍କୃତିକ ହେଉ, ତା'ର ପରମ୍ପରା ହେଉ, ବଂଶାନୁକ୍ରମିକ ଧାରାରେ କ'ଣ ହେଲା, ଗୋଟିଏ ନୂତନ ଧାରା ସୃଷ୍ଟି ହେଲା। ଅନେକ ଶିକ୍ଷା ମଧ୍ୟ ସେ ପାଇଲା, ଯାହାକୁ ସାଉଁଟିକି ଆମେ ଗୋଟେ ଲୋକ ସାହିତ୍ୟରେ ପରିବର୍ତ୍ତନ, ଗୋଟେ ଲୋକ ସାହିତ୍ୟରେ ଲିପିବଦ୍ଧ କରି ରହିଲା ଏବଂ ଅନେକ ମନୋରଞ୍ଜନମାନ କାର୍ଯ୍ୟକ୍ରମ କଲା। ଧୀରେ ଧୀରେ ଉନ୍ନତ ଶୈଳୀକୁ ସିଏ ଆସିଲା, ଯାହାଦ୍ୱାରା ଲୋକ ସାହିତ୍ୟ ହେଲା ଏକ ବଳିଷ୍ଠ ସାହିତ୍ୟ।
ଗୋଟିଏ ସମୂହ ସାହିତ୍ୟ, ଗୋଟିଏ ଜନପଦର ସାହିତ୍ୟ, ଗୋଟିଏ ବ୍ୟକ୍ତିକେନ୍ଦ୍ରିକ ଏହା ହେଲା ନାହିଁ। ଗୋଟିଏ ଗୋଷ୍ଠୀ ମାନେ ଗୋଟିଏ ଗାଁରୁ ଗାଁକୁ, ଦେଶରୁ ଦେଶକୁ, ଏହିଭଳି ଦେଶ ଦେଶାନ୍ତର, ଏହିଭଳି ଅନେକ ଜାଗାରେ ଇଏ ବିକ୍ଷିପ୍ତ ହୋଇ ରହିଲା। ଏହା ବ୍ୟକ୍ତିକେନ୍ଦ୍ରିକ ବା ସୀମିତ ଭାବରେ ଏହା ରହିଲା ନାହିଁ। ତେଣୁ ଲୋକ ସାହିତ୍ୟକୁ ଆମେ ଯଦି ଆଲୋଚନା କରିବା, ତେବେ ଏହାର ଐତିହାସିକ ପୃଷ୍ଠଭୂମି ହେଉଛି ଲୋକ ସମାଜ। ଲୋକ ସମାଜ ବିନା ଗୋଟିଏ ଲୋକ ସାହିତ୍ୟର ପରିକଳ୍ପନା ଅସମ୍ଭବ। ତେଣୁ ଲୋକ ସାହିତ୍ୟ ଯଦି ଆମେ ଦେଖିବା, ସେଠା ହିଁ ଆମେ ଜାଣିବା ଯେ କ'ଣ ଲୋକ ସମାଜରୁ ହିଁ ଲୋକ ସାହିତ୍ୟର ଏକ ଚରମ ଉନ୍ନତି ଘଟିଛି ବୋଲି ଆମେ ଜାଣିପାରିବା। ଧନ୍ୟବାଦ। ଆଜି ଆମେ ଲୋକ ସାହିତ୍ୟର ପୃଷ୍ଠଭୂମି ସମ୍ପର୍କରେ ଏବଂ ତା'ର ଐତିହାସିକ ପୃଷ୍ଠଭୂମିକୁ ସମ୍ପର୍କରେ କିଛି ଧାରଣା ନେଲେ। ତେବେ ପରବର୍ତ୍ତୀ ଆଲୋଚନାରେ ଆମେ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ସମ୍ପର୍କରେ ବ୍ୟାପକ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।